ଫେସ୍ ଟୋଟାଲ ସିପାଞ୍ଜି ଭଳି। ବନ୍ୟା ହବାର ଆଶଙ୍କା ଅଛି ଟିକେ ଟିକେ, ତ ଦେଖିବାକୁ ଯିବା। ଦେଖନ୍ତୁ ଏବେ ନଜାରା, ପୁରା ଫୁଲ ନଜାରା, ଗଛ, ମନ୍ଦିର। Hello friend, Jay Jagannath, welcome back to my YouTube channel. I hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ମୁଁ ଦେଖେଇଥିଲି ବର୍ଷା, ବର୍ଷାରେ ଭିଜିକି।
ରୁହ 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 ରୁହ, ଏ ରୁହ, ମୁଁ ଏଇଟା କଣ କଳା ଦେଖାଯାଉଛି? କଳା ଦେଖାଯାଉଛି। ଏ ଗୋରା ପିଲାଟାକୁ କଳା ପକେଇ ଦଉଛ ଇଏ କରିକି।
अच्छा।
有人。
पहले जब तो आया था कौन सा गोरा था?
ଚଲ ଚଲ।
क्या बोला तूने?
काला पिचू है तू। हाँ, तो
ଦେଖନ୍ତୁ, ମୁଁ ଗୋରା ପିଲାଟା ହେଲା। ଏଇ ଯୋଉ କ୍ୟାମେରା ଆଗରେ ଯୋଉଟା ଆସୁଛି, ଯୋଉ ଫେସଟା ଆସୁଛି ନା, ସେ ଅରିଜିନାଲ ନୁହଁ ହେଲା। ରିଏଲ ଦେଖିବେ ଗୋରା ମୁଁ ବହୁତ
ତା ଫେସ୍ ଟୋଟାଲ ସିପାଞ୍ଜି ଭଳି। ଇଏ ମୁଁ କ୍ୟାମେରାରେ ଟିକେ ଇଫେକ୍ଟ ପକେଇନା ତାକୁ ଟିକେ ଗୋରା କରିଛି, ନହେଲେ ପୁରା ସିପାଞ୍ଜି ଚମକାଦଡ଼।
ଜମା ନୁହଁ। ବର୍ତ୍ତମାନ ପାଇଁ ବର୍ଷା ହଉଛି, ନଈ ବଢି ବି ଆସିଲାଣି। ରାତି ସାରା ବର୍ଷା ହେଇକି ବନ୍ୟାର ପରିସ୍ଥିତି ଦେଖିବାକୁ ଯିବା ବର୍ତ୍ତମାନ ହେଲା। ତ ବନ୍ୟା ହେଇନି, ଦେଖିବାକୁ ଯିବା କେମିତି କଣ ଯୋଗାଯୋଗ ବିଚ୍ଛିନ୍ନ ଅଛି।
ଦେଖିବାକୁ ଯିବା, ଦେଖିବାକୁ ଯିବା। ବନ୍ୟା ହବାର ଆଶଙ୍କା ଅଛି ଟିକେ ଟିକେ, ତ ଦେଖିବାକୁ ଯିବା।
हम फर्स्ट, हम फर्स्ट, हम फर्स्ट। गाड़ी चला, गाड़ी चला।
ଦେଖିବାକୁ ଯିବା, ବାଇକରେ ଯିବା, ଫୋର ହ୍ୱିଲରରେ ନୁହଁ। ଏଠି ଫୋର ହ୍ୱିଲର ଥୁଆ ହେଇଛି, ଫୋର ହ୍ୱିଲରରେ ନୁହଁ, ବାଇକରେ ଯିବା।
ଫୋର ହ୍ୱିଲର ନୁହଁ, ବାଇକରେ ଯିବୁ, କାହିଁକିନା ଫୋର ହ୍ୱିଲର ଚଲେଇ ଶିଖିନାହାନ୍ତି।
କାହିଁକିନା
अभी मजा आएगा ना भिड़ो।
ନା, ଫୋର ହ୍ୱିଲର ଚଲେଇ ଶିଖିଛି, ନିଜେ ଚଲେଇକି ବାଡ଼େଇ ଭାଙ୍ଗି ଦେଇଛି। ଆଗ ଫ୍ରଣ୍ଟ ଟେଲ୍ ବାଡ଼େଇକି ଭାଙ୍ଗି ଦେଇଛି ଫୋର ହ୍ୱିଲରର ମୁଁ ନିଜେ। ତ
ସେପଟେ ଭାଉଜ କହିଲେଣି କାହିଁ ଭାଙ୍ଗୁଥିଲ, ଏ ମାଡ଼ ଅଭାବ ହଉଛି
मार साले का खोपड़ी तोड़, खोपड़ी तोड़ साले।
ଜାଣିପାରିଲି, ବାଡ଼େଇ ଦେଲି। ଆଉ ଏ ନିଶାରେ ଥିଲି ତ, ଦି ଢୋକ ମାରିଥିଲି, ସେଇଥିପାଇଁ ଭାଙ୍ଗିଦେଲି।
ହେଲା। ଆଉ ଭିଡ଼ିଓ ଲାଇକ୍ କରିବେନି, ଲଙ୍ଗ ହେଇଯିବ ନହେଲେ ଭିଡ଼ିଓ। ଚାଲନ୍ତୁ ଯିବା ଟାଇମରେ ଦେଖିବା। ବର୍ତ୍ତମାନ ପାଇଁ ନଈ ବନ୍ଧରେ ଠିଆ ହେଇଛୁ ଆମେ, ପାଣି ଦେଖିବାକୁ ଆସିଥିଲୁ କେମିତି କଣ ତାର ପରିସ୍ଥିତି। ନଈ ବନ୍ଧ ଭାଙ୍ଗିବା ଉପରେ, ଭାଙ୍ଗିବା ପରେ ନା ମଜା କରୁଛି। ପାଣି କିନ୍ତୁ ବଢୁଛି ହେଲା, ହେଇନି ନା, ତଥାପି ନଈରେ ବହୁତ ପାଣି ହେଇଗଲାଣି, ଯୋଉଟା କି ସମ୍ଭାବନା ଅଛି ବନ୍ୟାର ହେଲା।
ସେତେ ବି ପାଣି ହେଇନି।
ଆଉ ଆନିକଟ ପାଖକୁ ଗଲେ ଜଣା ପଡିବ କେମିତି କଣ ତାର ସିଚୁଏସନ ସବୁ, ପାଣିର ଲେବୁଲ କେତେ କଣ ହେଲାଣି।
ପାଣିର ଲେବୁଲ କେତେ ହେଲାଣି, କେତେ କ'ଣ ଅଛି, ଉପର ମୁଣ୍ଡରେ ବର୍ଷା କେତେ ହଉଛି, ପାଣି ବଢ଼ିବ କି ନ ବଢ଼ିବ, ଟୋଟାଲ ଡିଟେଲ୍ସ ଆନିକଟ ପାଖରେ ଜଣା ପଡ଼ିବ।
ହଁ,
ବର୍ତ୍ତମାନ ନଈର ବୈତରଣୀ ନଈର ସାଇଡ୍ରେ ଛିଡ଼ା ହେଇଛୁ।
ସାଇଡରେ ଆମେ ଠିଆ ହେଇଛୁ।
ତାର ଭ୍ୟୁ ଦେଖନ୍ତୁ କୋଉ ଟାଇପ୍ର ଆସୁଛି। ପୁରା ପାଣି କିନ୍ତୁ ଭରପୁର ହେଇଗଲାଣି। ଆଉ
ନଈ ଉଛୁଳିବା ଉପରେ ତ ନୁହଁ, ତଥାପି ହେଇଯିବ, ଉଛୁଳିବା ଉପରେ ହେଇଗଲାଣି, ଆସିଗଲାଣି।
ଏମିତି କଣ୍ଟିନ୍ୟୁସଲି ଯଦି ଆଉ 2 ଦିନ ବର୍ଷା ରହିବ ତ ଫୁଲ ପାଣି ହେଇଯିବ ନଈରେ, ବନ୍ଧ ଉପର ଯାଏଁ ପାଣି ଲାଗିଯିବ ପୁରା।
2 ଦିନ ନା ଗୋଟେ ଦିନ, ଗୋଟେ ଦିନ କାଫି କି ନା ଗୋଟେ ରାତି କାଫି। ଆଉ ଏମିତି ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ ହେଲା କି, ସେତେ ପର୍ଯ୍ୟନ୍ତ ଆମେ ଗାଡ଼ି ଚଲେଇକି ଯାଉଛୁ ହେଲା। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବର୍ତ୍ତମାନ ପାଇଁ ଆମେ ଗାଁ ଭିତରେ, ମୂଳାପାଳ ଗାଁ ଭିତରେ ପଶି ପଶି ଯାଉଛୁ ଆନିକଟ ପାଖକୁ ହେଲା। ଆଉ ଗାଁର ରାସ୍ତା ତ ହାଲତ ଟିକେ ଖରାପ ଅଛି। କେଉଁ ଛେଳିଟା? ଇଏ ଆମର ଆଉ ଗୋଟେ ଛେଳି, ଇଏ ଆମର ଆଉ ଗୋଟେ ଛେଳି। ଏଇଟା ଆମର ସରସ୍ୱତୀ ବିଦ୍ୟା ମନ୍ଦିର।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର
ଏଇଟା ମୋ ସ୍କୁଲ, ମୁଁ ପଢିଥିଲି ଏଇଠି ଛୋଟବେଳେ, ଯେତେବେଳେ ଛୋଟ ଥିଲି ଏଇଠି ପଢୁଥିଲି ମୁଁ ଏଇ ସ୍କୁଲରେ। ଏଇପଟେ ଯିବା, ଏଇପଟେ ଏ ଲୋକ ଯାଉଛନ୍ତି, ଏ ଲୋକ ଯାଉଛନ୍ତି ତ।
ବାଡେ ପକେଇବା ଏପଟରେ ପଶିନା ରଙ୍ଗ ରୁଟ୍ କିଏ
ହଁ, ତ ଗାଇଜ ଆପଣମାନଙ୍କ ପାଇଁ ଆମେ ରଙ୍ଗ ରୁଟ୍ରେ ଯାଉଛୁ ହେଲା କି, ଆପଣମାନଙ୍କୁ ବନ୍ୟାର ଭ୍ୟୁଟା ଦେଖେଇବା ପାଇଁ।
ପାଣି ଦେଖିବା ପାଇଁ ଯାଉଛନ୍ତି।
ତ ଚ୍ୟାନେଲକୁ ସେ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।
ପାଖରେ ଥିବା ବେଲ୍ ଆଇକନ୍ ବି ଦବେଇ ଦିଅନ୍ତୁ।
ଆଉ ହଁ, ଦେଖନ୍ତୁ ବର୍ତ୍ତମାନ ପାଇଁ ଆମେ ପୋଲ ଉପରେ ଯାଉଛୁ ହେଲା କି। ଦେଖୁଛନ୍ତି ତ ନଈ ପୁରା ଫୁଲ ଅଛି, ପୁରା ନଈ ପୁରା ଗୋଟେ ଅଧା ବ୍ରିଜ ହେଇଗଲାଣି। ରଙ୍ଗ ରୁଟ୍ରେ ଯାଉଛୁ, ତ ଜଲ୍ଦି ଏତେ ରିସ୍କ ନେଇକି ଆମେ ଆପଣମାନଙ୍କୁ ଶୋ କରୁଛୁ, ମାନେ ଭ୍ୟୁ ଦେଖାଉଛୁ, ମାନେ ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ହେଲା କି।
ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ, ଜଲ୍ଦି ଜଲ୍ଦି।
ଜଲ୍ଦି ସବସ୍କ୍ରାଇବ କରିକି କମେଣ୍ଟ ଦେଇଦିଅନ୍ତୁ, ତାପରେ ଲାଇକ୍ ଦେବେ ହେଲା। ଆଗେ କମେଣ୍ଟ ଦେଇଦିଅନ୍ତୁ, ସେଇ ଟାଇମରେ ଭିଡ଼ିଓ ପ୍ଲେ ହେଇଯାଉଥିବ, ତାପରେ ଲାଇକ୍ ଦେବେ। ତ ଆମେ ଆନିକଟକୁ ଯିବା ରାସ୍ତାରେ ଏଇଗୁଣା ସେ ଗାଁରେ ଅଛୁ। ତ ଗୋଟେ ମନ୍ଦିର ଅଛି, ଛୋଟ ମନ୍ଦିର, ହର ପାର୍ବତୀଙ୍କ ମନ୍ଦିର ଅଛି। ମନ୍ଦିର ଭିତରେ ବି ପାଣି ପୁରା ଫୁଲ ଅଛି, ଯୋଉଟା କି ଆମର ମାନେ ପାଣି ଭିତରେ ହିଁ ପଶିଯାଇଛି, ପାଣି ଭିତରେ, ମନ୍ଦିର ଭିତରେ ପାଣି ପଶିଗଲାଣି। ତ ଦେଖା ହଉନଥିବ ଏଇଠି। ହଁ, ଏଇ ତ ଟିକେ ଫୋକସ୍ କରୁଛି।
ଏପଟରେ କେତେ ଲୋକ?
ହଁ, ସେପଟେ ବି ବହୁତ ଲୋକ ଅଛନ୍ତି। କାର ଆସି ଲାଗୁଛି ଦେଖିବା ପାଇଁ।
ଏଠି କ'ଣ କି?
ଆଉ ହଁ, ଲାଗୁଛି ମେଳା ହଉଛି, ଏତେ ଲୋକ ଆସିଛନ୍ତି ପାଣି ଦେଖିବାକୁ।
ଏଠି କ'ଣ କି?
କେବଳ ନଈ ମାନେ ବଢୁଛି ବୋଲି କେତେ ଲୋକ ଆସିଛନ୍ତି ଦେଖିବା ପାଇଁ। ଏ ରୁହ, ମତେ ସେ କୁକୁର କାମୁଡ଼ି ଦବ। ଏ ଡଗି, ତାର କିଛି ଟେନସନ ନାହିଁ। ଆସୁନା, ଆସ ଆସ, ଏପଟୁ ଆଗକୁ ଯିବା, ଆସ ଦେଖିବା।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ଭ୍ୟୁ ଅଲଗା ପ୍ରକାର ନଈର। ଆପଣମାନଙ୍କୁ ଦେଖିବୁ ଭ୍ୟୁ, ମାନେ ବୈତରଣୀ ନଈର ଭ୍ୟୁ ପୁରା ଅଲଗା ପ୍ରକାର।
ଆଉ ମୁଁ ବହୁତ ବର୍ଷ ପରେ ଆଜି ନଈ ପାଣି ଦେଖିବାକୁ ଆସିଛି, ଯୋଉଟାକି କୋଉ ଥର ନଈ ମାନେ ନଈ ବଢି ବେଳକୁ ମୁଁ ରହିପାରେନି।
ଆଖପାଖ ଆନିକୋଟ ପାଖରେ ଆମେ ଆସିନା ଏବେ ପହଞ୍ଚିଗଲୁ। ଭ୍ୟୁ ଦେଖନ୍ତୁ ନଈର କିଭଳିଆ ପାଣିଟା ଆସୁଛି।
ଆଉ ଗୋଟେ କାଶି କାଶି ମରିଗଲାଣି, ପେଟ ଗରମ ହେଇଛି, ଚାଲି ହେଇଛି ଦେଖିବାକୁ ପାଣି, ନଈ ପାଣି ଦେଖିବାକୁ ଆଇଛି। ଏଠି ଆସି ଖଏ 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 ହଉଛନ୍ତି।
ପେଟ ଗରମ ହେଇଛି, ମତେ କହିଲା ଯିବା ଏଠି ପଇଡ଼ ପିଇବା, ପଇଡ଼ ପିଇକି ବୁଲିକି ଆସିବା। ସେମିତି ନେଇକିନା ଆଇଛି, କିଛି ନାହିଁ, ଗୋଟେ ପାଣି ବୋଟଲ ବି ଆଣୁନି।
मजा नहीं आ रहा है।
ଏ
ପେଟ କଣ ପାଇଁ ଗରମ समझ गए हो?
तू समझा? हाँ। नहीं, तू समझा नहीं।
ଦେଖନ୍ତୁ ଏବେ
ନଈରେ ଜମା ପାଣି ନାହିଁ ହେଲା, ନଈରେ ଜମା ପାଣି ନାହିଁ, ଖାଲି ମିଛରେ ଦେଖିବାକୁ ଆସିଛନ୍ତି କଣ ନା ପାଣି ପାଣି ହଉଛନ୍ତି, ନହେଲେ କିଛି ଟୋଟାଲି ପାଣି ନାହିଁ। ଏଇଟା ସବୁ ଇଏ ଗ୍ରାଫିକ୍ସ ହଉଛି ହେଲା। ଜମା ଭିଡ଼ିଓ ଦେଖି ବିଲିଭ କରିବେନି କି ଏଇଟା ରିଏଲ ବୋଲି ହେଲା। ଏଇଟା ଗ୍ରାଫିକ୍ସ ହଉଛି, ଭିଏଫଏକ୍ସ କରୁଛନ୍ତି। ଗ୍ରୀନ୍ ସ୍କ୍ରିନ୍ ଦେଖିବା, ପଛରେ ଗ୍ରୀନ୍ ସ୍କ୍ରିନ୍ ସବୁ ଆମର ଲାଗିଛି, ସେଥିପାଇଁ ଆମର ଭିଏଫଏକ୍ସ ତ ଏଡିଟ୍ କରିଦଉଛନ୍ତି ସବୁ। ଇଏ ବ୍ଲଗରେ ଟୋଟାଲ ସବୁ ମିଛ ହେଲା।
ଏତେ ବି ବଡ଼ ୟୁଟ୍ୟୁବର ଆମେ ନୁହଁ, ଗ୍ରୀନ୍ ସ୍କ୍ରିନ୍ ଲଗେଇକି ଭିଏଫଏକ୍ସ ଲଗେଇନା ଆମେ ୟୁଜ୍ କରିବୁ।
तो क्या नाचूं मैं?
ଆମେ ଭାଇ କମ୍ ଦାମୀ ୟୁଟ୍ୟୁବର, ଆମର ହେଉଛି ସବସ୍କ୍ରାଇବର ନାହାନ୍ତି, 100-200 ସବସ୍କ୍ରାଇବର ଅଛନ୍ତି। ତ ଜଲ୍ଦି ଜଲ୍ଦି ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ, ଆଉ ଆହୁରି ବି ଭଲ ଭଲ ଭିଡ଼ିଓ ଆସିବା ଉପରେ। ତ ଆଶା କରୁଛି ଆପଣମାନେ ସବସ୍କ୍ରାଇବ୍ କରିନେବେ,
ଆଉ ଏନ୍ଜୟ ବି କରିବେ ହେଲା। ଏନ୍ଜୟ ଏଇଟା ଆଉ କିଛି ହଉନି ଏନ୍ଜୟ କରିବାକୁ, ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। I Hope ଆପଣମାନେ ବହୁତ ଏନ୍ଜୟ କରିଥିବେ ଭିଡ଼ିଓଟିକୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ, ନିଶ୍ଚିତ ଭାବରେ କମେଣ୍ଟ କରିବେ, କାହିଁକିନା ଆପଣମାନଙ୍କ ସପୋର୍ଟ ଆମକୁ ନିହାତି ଦରକାର। ଆମ ଭିଡ଼ିଓଟିକୁ ଯଦି ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରିଦେବେ, ହଁ, ଆଉ କମେଣ୍ଟ ତ ନିଶ୍ଚିତ କରିବେ କେମିତି ଭିଡ଼ିଓଟି କେମିତି ଲାଗିଲା ଆଉ ଆମର କୋଉଠି ତା ଦେହରେ କ'ଣ ମିଷ୍ଟେକ୍ ରହୁଛି।
ସବସ୍କ୍ରାଇବ୍ ବି କରିନିଅନ୍ତୁ ଚ୍ୟାନେଲଟିକୁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।
ଆପଣ ଯଦି କମେଣ୍ଟ କରି ଜଣାଇବେ ତାହେଲେ ଆମକୁ ନିଶ୍ଚିତ ଭାବରେ ସେ ଭୁଲଟାକୁ ଆମେ ସୁଧାରି ପାରିବୁ। ନହେଲେ ଆମେ ଏମିତି ଭିଡ଼ିଓ ବନେଇ ଚାଲିବୁ ଯୋଉଟାକି ଆପଣମାନେ କିଛି ମିଷ୍ଟେକ୍ ନ ଧରିଲେ ଆମେ ସେମିତି କଣ୍ଟିନ୍ୟୁସଲି ପୁଣି ବନେଇ ଚାଲିଥିବୁ, ଆଉ ଜଣା ପଡ଼ିବନି କୋଉଠି ଆମର ମିଷ୍ଟେକ୍ ରହୁଛି ଲାଗି।
ତ ଆଶା କରୁଛି ଭିଡ଼ିଓଟି ଆପଣମାନେ ଫୁଲ୍ ଦେଖିବେ ଆଉ ଦେଖିଥିବେ, ଭଲ ଲାଗିବ, ନିଶ୍ଚିତ ଭାବରେ ଭଲ ଲାଗିଥିବ ଭିଡ଼ିଓଟି। ତ ଡେରି ନକରି ଭିଡ଼ିଓଟିକି ଶୀଘ୍ର ଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ ଆଉ ସେୟାର ବି କରିନିଅନ୍ତୁ, ବହୁତ ସାରା ବହୁତ ସାରା ସେୟାର କରିନିଅନ୍ତୁ।
ତ ଆମେ ବିଚ୍ ରାସ୍ତାରେ ଆପଣମାନଙ୍କ ପାଇଁ ଆମେ ଭିଡ଼ିଓ ବନଉଛୁ ହେଲା କି, ପୁରା ରିସ୍କକୁ ନା ରସ୍କ ଭଳିଆ ଖାଇକି ଆମେ ବନଉଛୁ ହେଲା ଭିଡ଼ିଓ। ଆଉ ଲେଟ୍ କରିବାନି, ବର୍ତ୍ତମାନ ଆଜି ପାଇଁ ରଖୁଛୁ। ଆଉ ଆପଣମାନଙ୍କ ସପୋର୍ଟ ରହିଲେ ପୁଣି ଏମିତି ନୂଆ ନୂଆ ଭିଡ଼ିଓ ଆସିବ ଆହୁରି ଆଗକୁ ହେଲା କି। ବାଏ ବାଏ, ରଖୁଛି, ଟାଟା।